କେଜ୍ରିୱାଲଙ୍କୁ ମିଳିଗଲା ନୂଆ ଠିକଣା, ଫାଇନାଲ ହେଇଗଲା ତାଙ୍କ ନୂଆ ଘରର ଠିକଣା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜ୍ରିୱାଲଙ୍କର ନୂଆ ଘର ଫାଇନାଲ ହୋଇଯାଇଛି। ପାର୍ଟି ସୂତ୍ରରୁ ଜଣାପଡ଼ିଛି ଯେ କେଜ୍ରିୱାଲ 2ରୁ 3 ଦିନ ମଧ୍ୟରେ ସିଏମ୍ ବାସଭବନ ଖାଲି କରିବେ। ସେ ନୂଆଦିଲ୍ଲୀରେ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଏକ ଘରକୁ ଚୟନ କରିଛନ୍ତି ଆଉ ଖୁବ୍ ଶୀଘ୍ର ସେଠାକୁ ସିଫ୍ଟ ହୋଇଯିବେ। ଅରବିନ୍ଦ କେଜ୍ରିୱାଲ ସେପ୍ଟେମ୍ବର 17ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସିଭିଲ ଲାଇନ୍ସରେ ଫ୍ଲାଗଷ୍ଟାଫ୍ ରୋଡସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନକୁ ସେ ଦିନେ ଦୁଇ ଦିନ ମଧ୍ୟରେ ଛାଡ଼ିବା ନେଇ ସୂଚନା ମିଳିଛି। ତେବେ ପୂର୍ବରୁ କେଜ୍ରିୱାଲ କହିଥିଲେ ଯେ ପିତୃପକ୍ଷ ଶେଷ ଏବଂ ନବରାତ୍ରି ଆରମ୍ଭ ହେବା ପରେ ଦିଲ୍ଲୀର ସିଏମ୍ ବାସଭବନ ଛାଡ଼ିବେ। ଆଉ ଯନ୍ତର ମନ୍ତରରେ ଏକ ଜନସଭାକୁ ସମ୍ବୋଧିତ କରି କେଜ୍ରିୱାଲ କହିଥିଲେ କି ଏକ ଦଶନ୍ଧିରୁ ଅଧିକ ସମୟ ଧରି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ ସହରରେ ନିଜର ଘର କିଣିନାହାନ୍ତି, ଯାହାଫଳରେ ପଦବୀ ଯିବା ପରେ ସେ କେଉଁଠି ରହିବେ ଚିନ୍ତାରେ ରହିଥିଲେ। ତେବେ ଏବେ ତାଙ୍କୁ ନୂଆ ଘର ମିଳିଯାଇଛି ଆଉ ସେ ଖୁବ୍ ଶୀଘ୍ର ନୂଆ ଘରକୁ ସିଫ୍ଟ ହୋଇଯିବେ। ସେ ତାଙ୍କ ପତ୍ନୀ, ପିଲା ଓ ମା ବାପାଙ୍କୁ ନେଇ ନୂଆ ଘରକୁ ଯିବେ, କାରଣ ଦିଲ୍ଲୀରେ ନିଜ ପାଇଁ କୌଣସି ଘର ତିଆରି କରିନାହାନ୍ତି କେଜ୍ରିୱାଲ। ଆଉ ଏବେ ସେ ଏଭଳି ଏକ ଘର ଚାହୁଁଛନ୍ତି ଯେଉଁଥିରେ କୌଣସି ବିବାଦ ହେବ ନାହିଁ। ଏଥିପାଇଁ ସେ ବିଧାନସଭା ନିକଟରେ ଏକ ଘରେ ରହିବେ ବୋଲି ଯୋଜନା କରିଛନ୍ତି, ଯାହାଦ୍ୱାରା ସେ ଲୋକଙ୍କ ସହ ଯୋଡ଼ି ହୋଇ ରହିପାରିବେ। ତେବେ 2013 ଡିସେମ୍ବରରେ ପ୍ରଥମ ଥର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଥିଲେ ଅରବିନ୍ଦ କେଜ୍ରିୱାଲ। ତା ପୂର୍ବରୁ କେଜ୍ରିୱାଲ ଗାଜିଆବାଦର କୋସାମ୍ବି ଅଞ୍ଚଳରେ ରହୁଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ସେ ଦିଲ୍ଲୀର ତିଲକ ଲେନ୍ ସ୍ଥିତ ଘରେ ରହିବା ଆରମ୍ଭ କରିଥିଲେ। 2015 ଫେବୃଆରୀରେ ବିଧାନସଭା ନିର୍ବାଚନରେ ପାର୍ଟି କ୍ଷମତାକୁ ଆସିବା ପରେ କେଜ୍ରିୱାଲ ଉତ୍ତର ଦିଲ୍ଲୀର ସିଭିଲ ଲାଇନ୍ସ୍ଥିତ ସରକାରୀ ବାସଭବନକୁ ସିଫ୍ଟ ହୋଇଥିଲେ। ଆଉ ଏବେ କେଜ୍ରିୱାଲଙ୍କ ଠିକଣା ବଦଳିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।